ଅଜଣା ଗାଡ଼ି ଧକ୍କାରେ ଚାରି ଗୋରୁ ମୃତ, ରାଜପଥରେ ଧାରଣାରେ ବସିଲେ ଗୋ ସେବକ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ ଆଜି ଏକ ଅଜଣା ଗାଡ଼ି ଧକ୍କାରେ ଦୁଇଟି ବାଛୁରୀ, ଏକ ଗାଈ ଏବଂ ଏକ ଷଣ୍ଢର ମୃତ୍ୟୁ ଘଟିଛି। ଜାତୀୟ ରାଜପଥର ଟ୍ରକ୍ ସମେତ ଅନ୍ୟ ଭାରୀଯାନମାନଙ୍କ ବେପରୁଆ ଗାଡ଼ି ଚାଳନା ଫଳରେ ଏଭଳି ନିରୀହ ଗାଈଗୋରୁ ରାଜପଥ ଉପରେ ମୃତ୍ୟୁ ମୁଖରେ ପଡ଼ିବାର ଦେଖିବାକୁ ମିଳିଛି। 16 ନମ୍ବର ଜାତୀୟ ରାଜପଥ ବାରିକପୁର ହାଟ ନିକଟରେ ଦ୍ରୁତ ଗତିରେ ଏକ ଅଜଣା ଗାଡ଼ି ଏହି ଗାଈଗୋରୁଙ୍କ ଉପରେ ଚଢ଼ିଯିବା ଫଳରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ଅଜଣା ଗାଡ଼ି ଏଭଳି ଦାରୁଣ ଦୃଶ୍ୟ ଘଟାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ଲୋକେ ଓ ଗୋ ସେବକ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି 2 ଘଣ୍ଟା ଧରି ଅଟକି ରହିଥିଲା। ଖବର ପାଇ ସୋର ଥାନା ଅଧିକାରୀ ସୁଦୀପ୍ତ ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକମାନେ ଧାରଣାରୁ ଉଠିଥିବା ଦେଖିବାକୁ ମିଳିଥିଲା। ସୋରରୁ କୌଶଲ୍ୟା ନାୟକଙ୍କ ରିପୋର୍ଟ, ଦେବଗିରି ନ୍ୟୁଜ୍।
ବି ଆପଣମାନେ ଗାଡ଼ି ଧରନ୍ତି, ଆପଣମାନଙ୍କର ରୁଲ୍ସ ହେଲା 150 ଟଙ୍କା ଫାଇନ୍ ନେବେ, ଛାଡ଼ିଦେବେ। କ'ଣ ଗୋଟେ ବାଘ ମାରିଦେଲେ 150 ଟଙ୍କା? ବାଘ ଗୋଟେ କୁମ୍ଭୀର ମାରିଦେଲେ ଆପଣ କେତେ ଆରେଷ୍ଟ କରୁଛନ୍ତି କହୁନାହାନ୍ତି? ଏସବୁ ଡେଲି ଡେଲି ଦେଖି ହେବନି। ନେତା ମନ୍ତ୍ରୀ ଯାଉଛନ୍ତି କୁଆଡ଼େ? ସେମାନଙ୍କୁ ତ ଆମେ ଏଇଠୁ ଇଲେକ୍ସନ୍ ଦେଇଥିଲୁ ନା। ଗୋଟେ ଏମପି ନ ମୁଁ ଦେଖିପାରିବିନି। ଆପଣମାନେ କେଉଁ ଜାତିରେ ଆପଣମାନେ ଚିନ୍ତା କରନ୍ତୁ। କମ୍ ସେ କମ୍ ଆମେ ଯିଏ ଯେଉଁ ପୋଷ୍ଟରେ ଅଛି, ଆମେ ଆମ ନିଜର କର୍ତ୍ତବ୍ୟ ଠିକ୍ସେ କରିବା। କାଲି ଯେମିତି ଆଇଆଇସି ନିଜେ କହିଲେ, ମୁଁ ଲେଖା ନେଇକି ଆମ ପିଲାମାନଙ୍କୁ ନେଇକି କଲେକ୍ଟର ପାଖକୁ ଗଲି। ଆପଣ କ'ଣ କରୁଛନ୍ତି କରନ୍ତୁ, କିନ୍ତୁ ହାୟର ଅଥରିଟିରେ କାମ ହେବା ଦରକାର। ଇଏ ନୁହେଁ ଯେ ୟାକୁ ପୁତିଦେବା। କିଛି ଦରକାର ନାହିଁ ଆପଣମାନଙ୍କର ପୁତିବା। ଆପଣ ପଳାନ୍ତୁ, ମୁଁ ନେଇକି ମୋ ଗୋଶାଳାରେ ପୁତିଦେବି। ମୋତେ କୌଣସି ଏନ୍ଏଚ୍ର ସାହାଯ୍ୟ ଦରକାର ନାହିଁ। ମୁଁ କହୁନି ସରକାର ମୋତେ ଟଙ୍କାଟେ ଦେଉ। ଯେତିକି ଗୋଭକ୍ତ ଆମେ ଅଛୁ, ଆମେ ଯେତିକି ରାସ୍ତାରେ ବୁଲୁଥିବା ଗୋରୁ ଗାଈମାନଙ୍କୁ ନେଇକି ପୁରେଇକି ତା ଦେହରେ ରଖିବୁ। ଆମେ ଆମ ଏପର୍ଯ୍ୟନ୍ତ ଆମକୁ କେହି ଟଙ୍କାଟେ କେହି ଦେଉଛନ୍ତି? ଆମେ ଯେଉଁ ଗୋଭକ୍ତ ଯେଉଁ ଯେତିକି ଅଛୁ, ଆମକୁ କେହି ଟଙ୍କା ଦେଉଛନ୍ତି? ଆଉ ମୁଁ ଯଦି ଏନ୍ଏଚ୍ରୁ ସବୁ ଗୋଭକ୍ତଙ୍କୁ ଡାକିବି, ଆପଣଙ୍କୁ ଛାଡ଼ି ଦେଉଛି। ଆପଣ ଆଜି ଏଇଠି ଅଛନ୍ତି, କାଲି ନଥିବେ, 15 ମିନିଟ୍ ପରେ ପୁଣି ଆଉ।